Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 8 ବିଟି କରିବା। 8 ବିର ସମ୍ପୂର୍ଣ୍ଣ ସମାଧାନ କରିବା। ତା ଆଗରୁ ଆମେ ଟିକେ ସୂତ୍ର ଗୁଡ଼ିକ ଦେଖିନେବା। ତ ଆମେ ପ୍ରଥମେ ଦେଖିବା ସରଳ ସୁଧ କଷା ବା ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ। ଜମା ରଖିଥିବା କ୍ଷେତ୍ରରେ ବ୍ୟାଙ୍କରୁ ପାଉଥିବା ଅଧିକ ଟଙ୍କା ଅଥବା ବ୍ୟାଙ୍କରୁ ଋଣ ଆଣିଥିବା କ୍ଷେତ୍ରରେ ବ୍ୟାଙ୍କକୁ ଦେଉଥିବା ଅଧିକ ଟଙ୍କାକୁ ସୁଧ ବା ଇଣ୍ଟରେଷ୍ଟ କୁହାଯାଏ। ତାପରେ ଜାଣିବା ମୂଳଧନ କାହାକୁ କୁହାଯାଏ, ସମୂଳ ସୁଧ କାହାକୁ କୁହାଯାଏ। କରଜର ପରିମାଣ ବା କୌଣସି ସମୟ ପାଇଁ ଗଚ୍ଛିତ ଟଙ୍କାର ପରିମାଣକୁ ମୂଳଧନ ବା ପ୍ରିନ୍ସିପାଲ କୁହାଯାଏ। ମୂଳଧନ ଓ ସୁଧ ଟଙ୍କାର ସମଷ୍ଟିକୁ ସମୂଳ ସୁଧ ଆମାଉଣ୍ଟ କୁହାଯାଏ। ତାହେଲେ ୟାର ସୂତ୍ର ଗୋଟେ କ'ଣ? ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ତାପରେ ସୁଧର ହାର କ'ଣ? ପ୍ରତି 100 ଟଙ୍କା ପାଇଁ ବାର୍ଷିକ ଯେତେ ସୁଧ ଦିଆଯାଏ ତାକୁ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ। ତାପରେ ସରଳ ସୁଧ, ନିର୍ଦ୍ଧାରିତ ସୁଧ ହାରରେ କେବଳ ମୂଳଧନ ଉପରେ ସୁଧ ହିସାବ କରାଗଲେ ତାହାକୁ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ କୁହାଯାଏ। ତାପରେ ସୁଧର ପରିମାଣର ସୂତ୍ର କ'ଣ? PTR by 100। P ମାନେ ମୂଳଧନ, ଟି ମାନେ ସମୟ, ଆର୍ ମାନେ ସୁଧର ହାର। ସରଳ ସୁଧ ବା I is equal to PTR, ମୂଳଧନ ସମୟ ସୁଧର ହାର ବାଇ 100। ତାପରେ ଆମେ ମାନେ ଏବେ କରିବା ଅନୁଶୀଳନୀ 8 ବି ର 1 ନମ୍ବର I. ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? 1 ଟଙ୍କାର ମାସକୁ ସୁଧ 3 ପଇସା ହେଲେ 100 ଟଙ୍କାର ମାସକୁ ସୁଧ କେତେ ହେବ? ଶତକଡ଼ା ବାର୍ଷିକ ସୁଧ ମାନେ 100 ଟଙ୍କାର ମାସକୁ ସୁଧ 3 ଗୁଣନ 100 ସମାନ 300 ପଇସା ବା 3 ଟଙ୍କା। ଯଦି 100 ଟଙ୍କାର ମାସକୁ ସୁଧ 3 ଟଙ୍କା ହେଉଛି, ତାହେଲେ 100 ଟଙ୍କାର ବର୍ଷକୁ ସୁଧ, ବର୍ଷକ କେତେ? 12 ମାସ। ବର୍ଷକୁ ସୁଧ ହେଲେ ଆମେ କରିବା 3 ଟଙ୍କା ଗୁଣନ 12 ମାସ ସମାନ 12 ତିରି 36 ଟଙ୍କା। ତାହେଲେ ଅତଏବ କ'ଣ ହେବ? ଅତଏବ ହେଲା ଶତକଡ଼ା ବାର୍ଷିକ ସୁଧ ହାର 36 ଟଙ୍କା। ଡବଲ ଆଇଟା ହେଲା ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ପ୍ରଥମେ ସୁଧ ହାର ଲେଖିବା। ସୁଧ ହାର ବା ଆର୍, ଆର୍ ସମାନ ହେଲା 8 ଶତକଡ଼ା। ତାପରେ ସମୟ ଟି ହେଲା 1 ବର୍ଷ। ତାପରେ ମୂଳଧନ ପି ହେଲା 1 ଟଙ୍କା। ତାହେଲେ ଆମେ ସୂତ୍ର ପକେଇବା ଏଠି PTR by 100। ଏଇଟା କ'ଣ? ସୁଧ। ସୁଧ ସମାନ PTR by 100 is equal to P ହେଲା କେତେ? 1 ଇଣ୍ଟୁ ଟି ହେଲା 1 ଇଣ୍ଟୁ 8 ବାଇ 100। ହେଲେ ଏଇଟା କ'ଣ ହେଲା? 8 1 8, 8 1 8, 8 ବାଇ 100। 100 ଟଙ୍କା ହେଲା 8 ବାଇ 100 ଟଙ୍କା। ତା ପଇସାରେ ପରିଣତ କଲାବେଳେ ଆମେ 8 ଆଉ 100କୁ ହରଣ କରିଦେଲେ କ'ଣ ହେଇଯିବ? 0.8 ପଇସା, 0.08 ପଇସା ବା 8 ପଇସା, ଖାଲି 8 ପଇସା। ଅତଏବ ହେଇଗଲା 1 ଟଙ୍କାର ବାର୍ଷିକ ସୁଧ 8 ପଇସା। ଟ୍ରିପଲ I, ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ମନେକର ଆମେ ଏଠାରେ ମୂଳଧନ ନେଇଯିବା ଏକ୍ସ ଟଙ୍କା, ମୂଳଧନ ବା ପି ହେଲା ଏକ୍ସ ଟଙ୍କା। ତାପରେ ସୁଧ ହେଲା 1/8 ବା ଏକ୍ସ ବାଇ 8, ଆଉ ସମୟ ଟି 1 ବର୍ଷ। ତାହେଲେ ଆମେ ସୁଧର ହାରର ସୂତ୍ରଟା ପକେଇବା। I is equal to PTR by 100 ସମାନ ହେଇଗଲା ପି କେତେ ଅଛି? ଏକ୍ସ ଗୁଣନ ଟି ହେଲା 1 ବର୍ଷ ଗୁଣନ ଆର୍ ନାହିଁ କିଛି, ମାନେ ଆର୍କୁ ବାହାର କରିବା ଆମେ ବାଇ 100। PTR I ବି ଆମର ଅଛି ଏକ୍ସ ବାଇ 8, ତାହେଲେ ଆମେ ଏଠି ସଜେଇକି ଲେଖିଦେବା x by 8 is equal to x into 1 into r by 100। ଏଇଟା ହେଇଗଲା 100 ଏକ୍ସ Is equal to x into r into 8। 100 x ସମାନ ଏକ୍ସ ଆର୍ 8। ତାହେଲେ ଏଠି ଏକ୍ସ ଏକ୍ସ କଟିଲା, ଏଠି ରହିଲା 100 ସମାନ 8 ଆର୍। ତାହେଲେ ଆର୍ ସମାନ କେତେ? ଆର୍ ସମାନ ହେଇଗଲା 100 ବାଇ 8। 12 ଅଷ୍ଟା 96, ମାନେ 12, ଆଉ ଏଠୁ ବଳିଲା କେତେ? 4। ତାପରେ ଦଶମିକ ଦେଇକି ଶୂନ ଦେଲେ 40 ହେଇଯିବ, ହେଲେ କେତେ ହେଇଯିବ? 8 ପଞ୍ଚା 40, ମାନେ 12.5 ବାହାରିବ। ଆର୍ ସମାନ 12.5। ଅତଏବ ହେଲା ଶତକଡ଼ା ବାର୍ଷିକ ସୁଧ 12.5 ଶତକଡ଼ା। ତାପରେ ଆଇଭି, 1 ଟଙ୍କାର ଏକ ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? 1 ଟଙ୍କାର ଏକ ବର୍ଷର ସୁଧ 1 ବିଭକ୍ତକ 16 ଟଙ୍କା ହେଲେ 100 ଟଙ୍କାର ଏକ ବର୍ଷର ସୁଧ ସମାନ 100 ଗୁଣନ 1 ବିଭକ୍ତକ 16। ତାହେଲେ ଏଇଟା କ'ଣ ହେଲା? 4 ଚଉ 16, ଏଇଟା ହେଲା 4 ଦୁଣେ 8, ବଳିଲା 2, 4 ପଞ୍ଚା 20, ମାନେ 25 ଏକ 25, 25 ବିଭକ୍ତକ 4। ୟାକୁ ଛିଣ୍ଡେଇଲେ ହେବ 424, ମାନେ 6 ପୂର୍ଣ୍ଣ 1 ବିଭକ୍ତକ 4 ଟଙ୍କା। ବହୁତ ସହଜ ପ୍ରଶ୍ନଟିଏ ପିଲାମାନେ। ଏଠାରେ ଅତଏବ ଲେଖିବା ଶତକଡ଼ା ବାର୍ଷିକ ସୁଧହାର 6 ପୂର୍ଣ୍ଣ 1 ବିଭକ୍ତକ 4 ଟଙ୍କା। 2 ନମ୍ବର, ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ଆର୍ ହେଲା କେତେ? 8 ଶତକଡ଼ା। ତାପରେ ଟି ହେଲା 6 ବର୍ଷ, ଆଉ ପି ହେଲା 8000 ଟଙ୍କା। ତାହେଲେ ଆମେ ପ୍ରଥମେ ଏଠି ସୁଧ ବାହାର କରିବା। ସୁଧ ବା I ହେଲା PTR ବାଇ 100 ସମାନ ପି ହେଇଗଲା 8000 ଗୁଣନ ଟି ହେଇଗଲା 6 ବର୍ଷ ଗୁଣନ ଆର୍ ହେଇଗଲା 8 ବିଭକ୍ତକ 100। ତାହେଲେ ଏଠି ଦୁଇଟା ଦୁଇଟା ଶୂନ କଟିଗଲା, 848, 48 ଅଷ୍ଟା ସବୁ ହେଇକି ହେଇଗଲା 3840 ଟଙ୍କା। ତାହେଲେ ତାପରେ ଆମେ ଏଠି ବାହାର କରିବା ସମୂଳ ସୁଧ। ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ଏଠି ମୂଳଧନ କେତେ ଥିଲା? 8000 ଟଙ୍କା, ଆଉ ସୁଧ ବାହାରିଲା 3840 ଟଙ୍କା। ତାହେଲେ ଏଇଟା ଯୋଗ କଲେ ହେଲା 11,840 ଟଙ୍କା। ତାହେଲେ ଆମେ ଅତଏବରେ ଲେଖିବା ସଦାନନ୍ଦ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ ପାଇବ 11,840 ଟଙ୍କା। ତାପରେ 3 ନମ୍ବର, 7.5 ଶତକଡ଼ା ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ଏଠି ଆର୍ ହେଇଗଲା 7.5 ଶତକଡ଼ା, ଟି ହେଇଗଲା 6 ବର୍ଷ, ଆଉ ପି ହେଇଗଲା ପି ବା ଯାହାକି ମୂଳଧନ, ମୂଳଧନ ହେଇଗଲା 6000 ଟଙ୍କା। ତାହେଲେ ଆମେ ଏଠି ସୁଧ ବାହାର କରିବା। ସୁଧ ବା I ସମାନ PTR ବାଇ 100। ହେଲେ ପି ହେଇଗଲା 6000 ଗୁଣନ ଟି ହେଇଗଲା 6, ଆଉ ଆର୍ ହେଇଗଲା 7.5 ଶତକଡ଼ା ବିଭକ୍ତକ 100। ତାହେଲେ ଏଠି ଶୂନ ଶୂନ କଟିଗଲା। ଏଇଟା ପିଲାମାନେ ମୁଁ ସର୍ଟକଟ୍ରେ କରିଦେଲି, 2700 ଟଙ୍କା ହେଇଗଲା, କିନ୍ତୁ ଏଠି କଲେ ହେବ 60 ଗୁଣନ 6 ଗୁଣନ 7.5 ମାନେ 75 ବିଭକ୍ତକ 10। ତାହେଲେ ଏଠି ଶୂନ ଶୂନ କଟିଲା, 636, 36 ଆଉ 75କୁ ଗୁଣନ କଲେ 2700 ଟଙ୍କା ହେଲା। ତାପରେ ଆମେ ମାନେ ଏବେ ବାହାର କରିବା ସମୂଳ ସୁଧ, ମୂଳଧନ ଯୋଗ ସୁଧ। ତାହେଲେ ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ତାହେଲେ ମୂଳଧନ ଠାରେ କେତେ ଥିଲା? 6000 ଟଙ୍କା। ତାହେଲେ 6000 ଯୋଗ 2700 ସମାନ 8700 ଟଙ୍କା। ଏଠି ଯୋଗ କରିଦେଲେ। ତାହେଲେ ଅତଏବ କ'ଣ ହେବ? ଅତଏବ ହେଲା 6 ବର୍ଷର ସମୂଳ ସୁଧ 8700 ଟଙ୍କା। 4 ନମ୍ବର, ହରିହର 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13 ଶତକଡ଼ା ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ତାହେଲେ ପିଲାମାନେ, ଆମେ ଏଠାରେ ଟିକେ ବୁଝିବା। ହରିହର 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13 ଶତକଡ଼ା ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ପରେ ଶେଷରେ ତାର ଏଥିରେ, ମାନେ ଆମର ଏଠାରେ ଦୁଇ ଥର ଆମେ ବାହାର କରିବା ମୂଳଧନଟା। ପ୍ରଥମେ ଆମେ 10 ଶତକଡ଼ା ହାରରେ ବ୍ୟାଙ୍କରୁ 10,000 ଟଙ୍କା 5 ବର୍ଷ, ବର୍ଷଟା ଆମର ସମାନ ରହିବ, ଟଙ୍କାଟା ବି ସମାନ ରହିବ, ଖାଲି 13 ଶତକଡ଼ା ହାରରେ ଥରେ ଦେଇଥିଲା ଆଉ ଥରେ 10 ଶତକଡ଼ା। ତାହେଲେ ପ୍ରଥମେ ଆମେ 10 ଶତକଡ଼ା ହାରରେ ବାହାର କରିବା, ତାପରେ 13 ଶତକଡ଼ା ହାରରେ ବାହାର କରିକି ତାପରେ ବିୟୋଗ କରିବା, ଦେଖିବା କେତେ ବାହାରୁଛି। ଆମର ପ୍ରଥମରେ ମୂଳଧନ ସମାନ କେତେ? ମୂଳଧନ ବା ପି, ପି ହେଲା କେତେ? 10,000 ଟଙ୍କା। ତାପରେ ଟି ହେଲା 5 ବର୍ଷ, ଟି ବା ସମୟ, ତାପରେ ଆର୍ ହେଇଗଲା 10 ଶତକଡ଼ା। ଆମେ ପ୍ରଥମେ 10 ଶତକଡ଼ାର ବାହାର କରିବା। ତାହେଲେ ସୁଧ ସମାନ, ସୁଧ ବା I ସମାନ PTR by 100। ତାହେଲେ PTR ହେଇଗଲା 10,000 ଗୁଣନ 5 ବର୍ଷ ଗୁଣନ 10 ବିଭକ୍ତକ 100। ତାହେଲେ ଏଠି ଦୁଇ ଦୁଇଟା ଶୂନ କଟିଲା, ଏଠି 100 ପଞ୍ଚା 500, 500 ଦଶା 5, ଏଠି ହେବ 5000 ଟଙ୍କା। ତାହେଲେ ପ୍ରଥମରେ ଆମର ସୁଧଟା କେତେ ବାହାରିଲା? 5000 ଟଙ୍କା। ତାପରେ ଦ୍ୱିତୀୟରେ ମୂଳଧନ ବାହାର କରିବା ଆମେ। ଦ୍ୱିତୀୟରେ ମୂଳଧନ ବା ସେଇ ପି ସମାନ କେତେ? ସେ 10,000 ଟଙ୍କା। ବର୍ଷଟା ମଧ୍ୟ ସମାନ, ବର୍ଷ ସମୟଟା ମଧ୍ୟ ସମାନ, ସେ 5 ବର୍ଷ। ଖାଲି ଆମର ସୁଧର ହାରଟା ବଢ଼ିଗଲା, ସୁଧର ହାର 10ରୁ ହେଇଗଲା 13 ଶତକଡ଼ା। ତାହେଲେ ସୁଧ I ସମାନ PTR by 100 is equal to, ଏଇଟା ପି ହେଇଗଲା ସେଇ 10,000 ଗୁଣନ 5 ଗୁଣନ 13 ବିଭକ୍ତକ 100। ଏଠୁ ଦୁଇ ଦୁଇଟା କଟିଲା, ଏଇଟା 100 ପଞ୍ଚା 500, 500 ଆଉ 13କୁ ଗୁଣନ କଲେ ହେଲା 6500, ମାନେ ଏଠି ଗଲା 6500 ଟଙ୍କା। କରିବା ଲାଭର ପରିମାଣ। ଲାଭର ପରିମାଣ ସମାନ ଦ୍ୱିତୀୟର ମୂଳଧନ ବିୟୋଗ ପ୍ରଥମର ମୂଳଧନ, ମାନେ 6500 ବିୟୋଗ 5000 ସମାନ ହେଇଗଲା 1500 ଟଙ୍କା। ତାହେଲେ ଅତଏବ ବ୍ୟାଙ୍କ ଋଣ ପରିଶୋଧ କରି 1500 ଟଙ୍କା ଲାଭ ପାଇବେ। 5 ନମ୍ବର, ରସାନନ୍ଦ ବ୍ୟାଙ୍କରୁ 10.5 ଶତକଡ଼ା ହାରରେ 12,000 ଟଙ୍କାର କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ତାହେଲେ ପିଲାମାନେ, ଏଇଟା ମଧ୍ୟ ସେଇ 4 ନମ୍ବର ପରି ହେବ। ଆମକୁ ଦୁଇଟା ପାର୍ଟରେ ବାହାର କରିବାକୁ ହେବ। ପ୍ରଥମେ 10 ଶତକଡ଼ା ହାରରେ ଏକ ବର୍ଷର ବାହାର କରିବା, ତାପରେ ଦେଖିବା। ତାହେଲେ ଏଠାରେ ପି ହେଲା କେତେ? 12,000 ଟଙ୍କା। ଆର୍ ହେଲା 10, ମାନେ ସୁଧ ହାର ହେଲା 10.5 ଶତକଡ଼ା, ଆଉ ଟି ହେଲା ଏକ ବର୍ଷ। ତାହେଲେ ଆମେ ଏଠିରେ କ'ଣ ବାହାର କରିବା? I ସମାନ କ'ଣ? PTR ବିଭକ୍ତକ 100। ତାହେଲେ PTR ହେଲା 12,000 ଗୁଣନ ଏକ ବର୍ଷ ଗୁଣନ 10.5 ବିଭକ୍ତକ 100। ତାହେଲେ ଏଠୁ ଦୁଇ ଦୁଇଟା ଶୂନ କଟିଗଲା, ଏଠି ରହିଲା 120 ଏକ 120 ଗୁଣନ ଏଇଟା ହେଇଗଲା 10.5ଟା କ'ଣ ହେଇଯିବ? 105 ବିଭକ୍ତକ 10। ତାହେଲେ ଏଠୁ ଶୂନ ଶୂନ କଟିଗଲା, ମାନେ 12 12 ଏକ 12, 12 ପଞ୍ଚା 60, ମାନେ 1260 ଟଙ୍କା। ଏକ ଟଙ୍କାର ମାସିକ ସୁଧ 2 ପଇସା ହେଲେ 100 ଟଙ୍କାର ମାସିକ ସୁଧ କେତେ? 100 ଟଙ୍କାର ମାସିକ ସୁଧ ସମାନ 100 ଗୁଣନ 2, 200 ପଇସା ବା 2 ଟଙ୍କା। ତାହେଲେ 100 ଟଙ୍କାର ବାର୍ଷିକ ସୁଧ କେତେ? 100 ଟଙ୍କାର ବାର୍ଷିକ ସୁଧ, 100 ଟଙ୍କାର ବାର୍ଷିକ ସୁଧ ବାହାରିଛି 2 ଟଙ୍କା, ମାନେ ବାର୍ଷିକ ମାନେ 12 ମାସ, ମାନେ 12 ଗୁଣନ 2, 24 ଟଙ୍କା। ବାର୍ଷିକ ସୁଧ ହେଲା 24 ଟଙ୍କା। ତାହେଲେ ଏଠାରେ ଆର୍ ସମାନ ହେଲା 24 ଶତକଡ଼ା, ପି ହେଲା 12,000 ଟଙ୍କା ଆଉ ଟି ହେଲା 1 ବର୍ଷ। ତାହେଲେ ସୁଧ I ସମାନ କେତେ? I ସମାନ ହେଲା PTR by 100। P ହେଲା 12,000 ଗୁଣନ ଟି ହେଲା 1 ବର୍ଷ, ଆର୍ ହେଲା 24 ଶତକଡ଼ା ବିଭକ୍ତକ 100। ତାହେଲେ ଏଠୁ ଦୁଇ ଦୁଇ ଦୁଇଟା ଶୂନ କଟିଲା, ହେଲା 120 ଏକ 120, 120ରେ 24କୁ ଗୁଣନ କଲେ ହେଲା 2880 ଟଙ୍କା। ତାହେଲେ ରୋଜଗାର କରିବ ଆମେ କ'ଣ କରିବା? 2880 ବିୟୋଗ 1260, 1260 ଟଙ୍କା ବିୟୋଗ କଲେ ବାହାରିଲା 1620 ଟଙ୍କା। ଅତଏବ ହେଲା ଏହାଦ୍ୱାରା ବର୍ଷ ଶେଷରେ ସେ 1620 ଟଙ୍କା ରୋଜଗାର କରିବ। ତାପରେ 6 ନମ୍ବର, ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। 1 ଟଙ୍କାର ମାସିକ ସୁଧ 3 ପଇସା ହେଲେ 100 ଟଙ୍କାର ମାସିକ ସୁଧ କେତେ? 100 ଗୁଣନ 3 ସମାନ 300 ପଇସା ବା 3 ଟଙ୍କା। ତାପରେ 100 ଟଙ୍କାର ବାର୍ଷିକ ସୁଧ ମାନେ 100 ଟଙ୍କାର କେତେ ବାହାରିଥିଲା? 3 ଟଙ୍କା, ମାନେ 12 ଗୁଣନ 3, 36 ଟଙ୍କା। ତାହେଲେ ଏଠାରେ ଆର୍ ହେଇଗଲା 36 ଶତକଡ଼ା, ପି ହେଲା ପି ଟଙ୍କା ଆଉ ଟି ହେଲା ଟି ବର୍ଷ। ବା I ସମାନ PTR by 100। P ହେଲା ପି ଗୁଣନ ଟି ଗୁଣନ 36 ବିଭକ୍ତକ 100, 36 PT ବିଭକ୍ତକ 100। ସମୂଳ ସୁଧ ସମାନ ମୂଳଧନ ଯୋଗ ସୁଧ। ତାହେଲେ ମୂଳଧନ କେତେ? ପି, ପି ପ୍ଲସ୍ ସୁଧ ହେଇଗଲା 36 PT ବିଭକ୍ତକ 100। ତାହେଲେ ଏଇଟା ପି ପିରୁ ଆମେ ଗୋଟେ କମନ୍ ନେଇଯିବା, ଏଇଟା ହେଇଗଲା 4 ନୂଆ 36, 25 ଚଉ 100। P plus 9 PT by 25। ତାହେଲେ ଆମେ ଏଠାରେ ଉଭୟ ପଦରୁ ପି କୁ କମନ୍ ନେଇଯିବା, ରହିଲା 1 ପ୍ଲସ୍ 9 ଟି ବିଭକ୍ତକ 25। P 25 ଏକ 25 plus 9 T by 25। ଅତଏବ ହେଲା ନିର୍ଣ୍ଣେୟ ସମୂଳ ସୁଧ ହେଲା P 25 plus 9 T by 25। 7 number, ଶରତ ବ୍ୟାଙ୍କରୁ 12 ଶତକଡ଼ା ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା? ମୂଳଧନ ପି ହେଲା 3000 ଟଙ୍କା ଆଉ ସମୂଳ ସୁଧ ବା ଏ ହେଲା 6600 ଟଙ୍କା। ତାହେଲେ ସୁଧ I ହେଲା ଏ ମାଇନସ୍ ପି ବା 6600 ମାଇନସ୍ 3000 ସମାନ ହେଇଗଲା 6ରୁ 3 ଗଲେ 3, 6, 3600 ଟଙ୍କା। ସୁଧ ହାର ବା ଆର୍ ସମାନ କେତେ? 12 ଶତକଡ଼ା। ତାପରେ ବାହାର କରିବା ଟି ସମାନ I Into 100 by PR। ତାହେଲେ I କେତେ? 3600 ଗୁଣନ 100 ବିଭକ୍ତକ PR। P ହେଲା 3000 ଆଉ ଆର୍ ହେଲା 12 ଶତକଡ଼ା। ତାହେଲେ ଏଇଟା ଆମେ କାଟିଦେବା। ଯେତେ ଛୋଟ କଲେ ପିଲାମାନେ ସେତେ ଆମକୁ କରିବା ପାଇଁ ଗଣିତଟି ସହଜ ହେବ। ତାହେଲେ ଏଇଟା ହେଇଗଲା 3 1 3, 3 ଦୁଣେ 6, 0କୁ 0, 120। 120 12ରୁ 12କୁ କାଟିଲେ ହେଲା 12 ଦଶା 120, ମାନେ 10 ବର୍ଷ। ତାହେଲେ ଅତଏବ କ'ଣ ହେଲା? ଶରତ 10 ବର୍ଷ ପାଇଁ ଟଙ୍କା କରଜ କରିଥିଲା। 8 ନମ୍ବର, 6 ଶତକଡ଼ା ହାରରେ କେଉଁ ମୂଳଧନର 7.1 ବିଭକ୍ତକ 2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? ଆର୍ ବା ସୁଧର ହାର କେତେ? 6 ଶତକଡ଼ା। ତାପରେ ସମୟ ଟି ହେଲା 7 ବିଭକ୍ତକ 1 ବାଇ 2 ବା 2 ଶତ 14 1 15, 15 ବିଭକ୍ତକ 2 ବର୍ଷ। ଆଉ ସରଳ ସୁଧ ବା I ହେଲା 4500 ଟଙ୍କା। ତାହେଲେ ଆମେ ବାହାର କରିବା ପି ବା ମୂଳଧନ। ପି ସମାନ I into 100 by TR। ହେଲେ I କେତେ? I ହେଲା 4500 ଗୁଣନ 100 ବିଭକ୍ତକ ଟି ହେଲା 15 ବିଭକ୍ତକ 2 ଗୁଣନ ଆର୍ ହେଲା 6 ଶତକଡ଼ା। 4500 ଗୁଣନ 100, ଏଇଟା ଦୁଇଟା ହରଣରେ ଥିଲା, ଉପରକୁ ଯାଇକି ଗୁଣନ ହେଇଯିବ, ମାନେ ଦୁଇଟା ଉପରକୁ ପଳେଇଲା, ଆଉ ରହିଲା 12 ଗୁଣନ 6। ତାହେଲେ ଆମେ ଏଇଟା କାଟିବା, 2 3 6, 3ଟା ସେମିତି ଥାଉ, ଏଇଟା କାଟିବା 15 3 45ରେ ଦୁଇଟା ଶୂନ। ତାପରେ ଏଇଟା 3କୁ ଏବେ କାଟିବା, 3 1 3 0 100, ମାନେ 100 ଗୁଣନ 100 ହେଇଗଲା 10,000 ଟଙ୍କା। ଅତଏବ ହେଇଗଲା ମୂଳଧନ 10,000 ଟଙ୍କା। ତାପରେ ତା ପର ନମ୍ବର, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ସୁଧ ହାର ନିର୍ଣ୍ଣୟ କର। ମନେକର ମୂଳଧନ ପି ଟଙ୍କା। ତାପରେ ପ୍ରଶ୍ନାନୁସାରେ କ'ଣ କହିଛି? ମୂଳ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ମାନେ 3P ହେବ, ମାନେ 3P। ତାହେଲେ ସୁଧ ସମାନ କେତେ? ସୁଧ ସମାନ 3P minus ସମୂଳ ସୁଧ ଏଇଟା P, ହେଲେ 2P। ଆଉ ଟି ସମାନ 20 ବର୍ଷ। ହେଲେ ଏଠାରେ ଆର୍ ସମାନ ହେଇଗଲା ବା ସୁଧର ହାର I ଗୁଣନ 100 ବିଭକ୍ତକ PT। ତାହେଲେ I କେତେ ଏଠାରେ? I ହେଇଗଲା 2P into 100 ବିଭକ୍ତକ P into T, ମାନେ 20 ବର୍ଷ। ହେଲେ ଏଇଟା ହେଇଗଲା 20 ପଞ୍ଚା 100, ଏଠି ପି ପି କଟିଗଲା, 5 ଦୁଣେ 10, 10 ଶତକଡ଼ା। ତାପରେ 10 ନମ୍ବର, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତକ 9 ଅଂଶ, ସୁଧ ହାର ନିର୍ଣ୍ଣୟ କର। ମନେକର ସମୂଳ ସୁଧର ପରିମାଣ 1 ବିଭକ୍ତକ 9 ଅଂଶ କହିଛି, ତାହେଲେ ମୁଁ ମନେକର ଦେଇକି ଲେଖିଲି ସମୂଳ ସୁଧର ପରିମାଣ x ଟଙ୍କା। ତାହେଲେ 2 ବର୍ଷ ପରେ ସୁଧର ପରିମାଣ I ହେଇଗଲା କେତେ? ଏକ୍ସ ଟଙ୍କା, ମାନେ 1 ବିଭକ୍ତକ 9, ମାନେ ଏକ୍ସ ବିଭକ୍ତକ 9 ଟଙ୍କା। ସୂତ୍ର ପକେଇବା, ମୂଳଧନ ପି ସମାନ ସମୂଳ ସୁଧ ବିୟୋଗ ସୁଧ, ଏକ୍ସ ବିୟୋଗ ଏକ୍ସ ବିଭକ୍ତକ 9। ତାହେଲେ ଏଇଟା ହେଇଗଲା 9x ବିଭକ୍ତକ ଏକ୍ସ ବିୟୋଗ ବିଭକ୍ତକ 9। ତାହେଲେ 9x ରୁ ଏକ୍ସ ଗଲେ ହେଲା 8x ବିଭକ୍ତକ 9 ହେଲା ଆମର ମୂଳଧନ। ସୁଧର ହାର, ସୁଧ ହାର ସମାନ ସୁଧ ହାର ବା ଆର୍ ସମାନ I into 100 by P into T। ତାହେଲେ I ଆମର କେତେ ଅଛି? I ହେଲା x by 9 into 100 by P ହେଲା 8x by 9 into T ହେଲା 2 ବର୍ଷ। ତାହେଲେ ଏଠି କ'ଣ ହେବ? 9 9 ଏଇଟା କଟିଗଲା, ରହିଲା ଏକ୍ସ ମାନେ 1 into 100 by x x ବି କଟିଲା, ତାହେଲେ ଏଇଟା ହେଇଗଲା 8 ଇଣ୍ଟୁ 2। ତାହେଲେ 100 1 100, 8 ଦୁଣେ 16, ଏଇଟା ହେଇଗଲା 4 ଚଉ 16, ଏଇଟା 4 ଦୁଣେ 8, ବଳିଲା 2 0, 4 ପଞ୍ଚା 20, ମାନେ 25 ବିଭକ୍ତକ 4 ବା 6.1 ବିଭକ୍ତକ 4 ଟଙ୍କା। ତ କ'ଣ ହେବ? ନିର୍ଣ୍ଣୟ ସୁଧହାର 6.1 ବିଭକ୍ତକ 4 ଶତକଡ଼ା। ତାପରେ 11 ନମ୍ବର, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା, ମୂଳଧନ ଓ ସୁଧ ହାର ନିର୍ଣ୍ଣୟ କର। ପିଲାମାନେ, ଆମେ ଏଠାରେ ଦୁଇଟା ସମୂଳ ସୁଧ ବାହାର ସମୂଳ ସୁଧ ଅଛି। ତାହେଲେ ପ୍ରଥମେ ଆମେ ଲେଖିବା 10 ବର୍ଷରେ ସମୂଳ ସୁଧ 3000 ଟଙ୍କା, ତାପରେ 6 ବର୍ଷରେ ସମୂଳ ସୁଧ 2600 ଟଙ୍କା। ହେଲେ ଆମର କ'ଣ ହେବ? 10ରୁ 6 ଫେଡ଼ିଦେଲେ କେତେ? 4। 4 ବର୍ଷରେ ସମୂଳ ସୁଧ ମାନେ 3000 ବିୟୋଗ 2600 ସମାନ 400 ଟଙ୍କା। ବାହାର କରିବା ଏକ ବର୍ଷର ସମୂଳ ସୁଧ। 4 ବର୍ଷର ବାହାରିଲା 400 ଟଙ୍କା, ମାନେ ଏକ ବର୍ଷର ସରଳ ସୁଧ ସମାନ 400 ହରଣ 4 ହେଲେ 100 ଟଙ୍କା। ଯଦି ଏକ ବର୍ଷର 100 ଟଙ୍କା ହେଲେ 10 ବର୍ଷର କେତେ? 10 ବର୍ଷର ସରଳ ସୁଧ ସମାନ 100 ଗୁଣନ 10 ମାନେ 1000 ଟଙ୍କା। ତାହେଲେ ଆମର ମୂଳଧନ କେତେ ବାହାରିବ? ସମୂଳ ସୁଧ ବିୟୋଗ ସୁଧ। ତାହେଲେ ସମୂଳ ସୁଧ ହେଇଗଲା 3000 ମାଇନସ୍ ସୁଧ ହେଇଗଲା 1000, ହେଲେ ଆମର ବାହାରିଲା 2000 ଟଙ୍କା। ତାହେଲେ ଆମେ ଏଠି ଲେଖିବା ସୁଧ I ସମାନ PTR by 100। ତାହେଲେ ଆମକୁ ଏଠାରେ ଆର୍ ବାହାର କରିବାର ଅଛି। ଆର୍ ହେଇଗଲା 100କୁ ଉପରକୁ ନେଇଯିବ, 100 ବାଇ PT। ଏଠି କ'ଣ I into 1000, ତାହେଲେ I ହେଇଗଲା 1000 ଗୁଣନ 100, ପି ହେଇଗଲା 2000 ଗୁଣନ ଟି ହେଇଗଲା 10, 10 ବର୍ଷ। ତାହେଲେ ଏଠି ଦୁଇଟା ଶୂନ, ଏଠୁ ଦୁଇଟା କଟିଲା, ଏଠୁ ଶୂନ, ଏଠୁ ଶୂନ କଟିଲା, ହେଲେ 20 ପଞ୍ଚା ହେଇଗଲା 100, ମାନେ 5 ଶତକଡ଼ା। ତାହେଲେ ଆମେ ଅତଏବ ଲେଖିବା ନିର୍ଣ୍ଣୟ ମୂଳଧନ 2000 ଟଙ୍କା ଓ ସୁଧହାର 5 ଶତକଡ଼ା। ତାପରେ 12 ନମ୍ବର, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 5 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହୋଇଯିବ? 12 ନମ୍ବର, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ମନେକର ମୂଳଧନ ପି ଟଙ୍କା, ତାହେଲେ 15 ବର୍ଷ ପରେ ମୂଳଧନ ଯୋଗ ସୁଧ ସମାନ 3P ଟଙ୍କା ହେବ। ତାହେଲେ ସୁଧ I ସମାନ ସମୂଳ ସୁଧ ବିୟୋଗ ମୂଳଧନ। ତାହେଲେ ସମୂଳ ସୁଧ ମାନେ 3P minus P ସମାନ 2P ଟଙ୍କା। ତାପରେ ଟି ସମାନ କେତେ? 15 ବର୍ଷ। ତାପରେ ଆମେ ବାହାର କରିବା ସୁଧର ହାର। ସୁଧର ହାର ଆର୍ ସମାନ I ଗୁଣନ 100 ବିଭକ୍ତକ PT। ତାହେଲେ I କେତେ ହେଲା? I ହେଲା 2P ଗୁଣନ 100 ବିଭକ୍ତକ ପି କିଛି କୁହାଯାଇନି, ମାନେ ପି କୁ ପି ଲେଖିବା, ଆଉ ଟି ହେଲା 15 ବର୍ଷ। ତାହେଲେ ଆମର ଏଠାରୁ ପି ପି କଟିଲା, 100 ଦୁଣେ ହେଇଗଲା 200 ବିଭକ୍ତକ 15, ହେଲେ 5 ତିରି 15, 5 ଚଉ 20, 0କୁ 0, ମାନେ 40 ବିଭକ୍ତକ 3 ଶତକଡ଼ା ଆମର ହେଇଗଲା ପ୍ରଥମ ପ୍ରଥମ ଭାଗରେ। ତାପରେ ଦ୍ୱିତୀୟ ପାର୍ଟରେ କ'ଣ କହିଛି? ମନେକର ଦ୍ୱିତୀୟରେ ଟି ବର୍ଷରେ 4 ଗୁଣ ହେବ। କ'ଣ ହେବ? ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ଯୋଗ ସୁଧ ସମାନ 4P ଟଙ୍କା ହେବ। ସୁଧ I ସମାନ ସମୂଳ ସୁଧ ବିୟୋଗ ମୂଳଧନ, ମାନେ 4P minus P equal to 3P ଟଙ୍କା। ତାପରେ ବାହାର କରିବା ସମୟ। ସମୟ ଟି, ଟି ନେଇ ସାରିଲେ କ'ଣ ହେବ? I ଗୁଣନ 100 ବିଭକ୍ତକ ଟି ନେଲେ ମାନେ ପି ଗୁଣନ ଆର୍। ତାହେଲେ I ଏଠି ନେଇଛେ 3P ଗୁଣନ 100 ବିଭକ୍ତ ପି ହେଲା, ପି ତ କିଛି ନାହିଁ, ତାହେଲେ ପି ଗୁଣନ ଆର୍ ହେଇଗଲା 40 ବିଭକ୍ତକ 3। ତାହେଲେ ଏଠି ପି ପି କଟିଲା, ରହିଲା 3 ଗୁଣନ 100 ହେଲା 300 ବିଭକ୍ତକ 40 ବିଭକ୍ତକ 3। ତାହେଲେ 300କୁ ଗୁଣନରେ କରିଦେଲେ କ'ଣ ହେଇଯିବ? ଏଟା ଓଲଟିଯିବ, 3 ଗୁଣନ 40। ତାହେଲେ ଏଇଟା ଶୂନ ଶୂନ କଟିଲା, 30 ତିରି ହେଇଗଲା 90, 90 ବିଭକ୍ତକ 4, ବା ଏଇଟା 2ରେ କଟିଲେ ହେଲା 2 ଦୁଣେ 4, 2 ଚଉ 8, 2 ପଞ୍ଚା 10, ମାନେ 45 ବିଭକ୍ତକ 2। ଏଇଟା କଟେଇଲେ ହେବ 22.1 ବିଭକ୍ତକ 2 ବର୍ଷ। ତାହେଲେ ଅତଏବ ହେଲା 22.1 ବିଭକ୍ତକ 2 ବର୍ଷରେ 4 ଗୁଣ ହୋଇଯିବ। 13 ନମ୍ବର, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ମନେକର ମୂଳଧନ ପି ଟଙ୍କା। ତାପରେ କ'ଣ ଅଛି? ପ୍ରଶ୍ନାନୁସାରେ 8 ବର୍ଷ 4 ମାସ ପରେ ମୂଳଧନ ଯୋଗ ସୁଧ ସମାନ 2 ଗୁଣ ହେଇଯାଏ, ମାନେ 2P ଟଙ୍କା। ସୁଧ ବା I ସମାନ ହେଇଗଲା 2P minus P ସମାନ ପି ଟଙ୍କା। ଆଉ ସମୟ ଟି ହେଇଗଲା 8 ବର୍ଷ 4 ମାସ। ତାହେଲେ ଏଇଟା 8 ବର୍ଷ, 8କୁ 8 ରହିଲା, 4 ମାସକୁ ଆମେ ବର୍ଷ କରିବା ପାଇଁ 4 ବିଭକ୍ତକ 12 ମାସ, ଏଇଟା 4ରେ ଭାଗ କଲେ ହେଲା 4 1 4, 4 3 12, ତାହେଲେ ଏଇଟା ହେଇଗଲା 8.1 ବିଭକ୍ତକ 3 ବର୍ଷ ବା 25 ବିଭକ୍ତକ 3 ବର୍ଷ। ଆମକୁ ଏବେ ସୁଧର ହାର ବାହାର କରିବାକୁ ପଡ଼ିବ। ସୁଧର ହାରର ସୂତ୍ର କ'ଣ? ଆର୍ ସମାନ I ଗୁଣନ 100 ବାଏ ପି ଗୁଣନ ଟି। ତାହେଲେ I ହେଲା ପି ଗୁଣନ 100 ବିଭକ୍ତକ ପି ଗୁଣନ ଟି ହେଲା କେତେ? 25 ବିଭକ୍ତକ 3। ତାହେଲେ ଏଠି ପି ପି କଟିଗଲା, ରହିଲା 100 ବିଭକ୍ତକ 25 ବିଭକ୍ତକ 3। ତାହେଲେ ଏଇଟା 100 ଗୁଣନ, ଏଇଟା ହରଣରେ ଅଛି, ଗୁଣନ କଲେ ହେଲା 3 ବିଭକ୍ତକ 25, ହେଇଗଲା 25 1 25, 25 ଚଉ 100, 4 3 ହେଇଗଲା 12, 12 ଶତକଡ଼ା। ଦ୍ୱିତୀୟରେ କ'ଣ ହେବ? ଦ୍ୱିତୀୟରେ ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ, ଅର୍ଥାତ୍ ଟି ବର୍ଷ ପରେ ମୂଳଧନ ଯୋଗ ସୁଧ ସମାନ 3P ଟଙ୍କା। ସୁଧ I ସମାନ 3P minus P ସମାନ 2P ଟଙ୍କା। କରିବା ସମୟ, ସମୟ ଟି ର ସୂତ୍ର ହେଲା I ଗୁଣନ 100 ବିଭକ୍ତକ ପି ଗୁଣନ ଆର୍। ତାହେଲେ I ଏଠି କେତେ? 2P ଗୁଣନ 100 ବିଭକ୍ତକ ପି ଗୁଣନ 12 ଶତକଡ଼ା। ତାହେଲେ ପି ପି କଟିଗଲା, 100କୁ 2ରେ ଗୁଣିଲେ ହେଲା 200 ବିଭକ୍ତକ 12। 200 ଆଉ 12କୁ ହରଣ କଲେ ହେଲା 16.8 ବିଭକ୍ତକ 12। 8 ଆଉ 12କୁ ଆମେ ଲଘିଷ୍ଠ କରିବା, ଏଇଟା ହେଇଗଲା 4 ଦୁଣେ 8, 4 3 12, ମାନେ 16.2 ବିଭକ୍ତକ 3 ବର୍ଷ। ତାହେଲେ ଏଇଟା କ'ଣ ହେଇଯିବ? 16 ବର୍ଷ 8 ମାସ।
କାହିଁକିନା ଆମେ ମାସକୁ ବର୍ଷରେ କରିବା ପାଇଁ ହେଲେ 12ରେ ହରୁ। ତାହେଲେ ହେଇଗଲା 8 ମାସ। ଅତଏବ ଏହା କେତେ ବର୍ଷରେ 3 ଗୁଣ ହେବ? ଏହା 16 ବର୍ଷ 8 ମାସରେ 3 ଗୁଣ ହେବ। ତାପରେ 14 ନମ୍ବର, କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବିଭକ୍ତକ 25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ମନେକର ମୂଳଧନ ପି ଟଙ୍କା, ତାପରେ ସୁଧ ହାର ହେଲା ଆର୍ ଶତକଡ଼ା ଆଉ ସମୟ ହେଲା ଟି ବର୍ଷ। ତାପରେ ପ୍ରଶ୍ନରେ କ'ଣ କୁହାଯାଇଛି? ପ୍ରଶ୍ନାନୁସାରେ ସରଳ ସୁଧ I ସମାନ ମୂଳଧନର 16 ବିଭକ୍ତକ 5, ମାନେ ମୂଳଧନର 16 ବିଭକ୍ତକ 25, ମାନେ 16 ପି ବିଭକ୍ତକ 25। ଆର୍ ସମାନ ହେଇଗଲା ଟି। ତାହେଲେ ଆର୍ ସମାନ ହେଇଗଲା I ଗୁଣନ 100 ବିଭକ୍ତକ ପି ଆଉ ଟି। ତାହେଲେ I ଏଠାରେ କେତେ? I ହେଲା 16 ପି ବିଭକ୍ତକ 25 ଗୁଣନ 100, ଆଉ ପି ହେଇଗଲା କେତେ? ପି ଗୁଣନ ଆର୍। ତାହେଲେ ଏଇ ପି ଆଉ ଏଇ ପି କଟିଲା। ତାପରେ ଏଇଟା ହେଇଗଲା 25 ଚଉ 100, ମାନେ ଏଇଟା ହେଇଗଲା 16 ଚଉ ହେଇଗଲା 64 ବିଭକ୍ତକ ଆର୍। ହେଲେ ଏଠାରେ କେତେ? ଆର୍ ସମାନ ହେଲା 64 ବିଭକ୍ତକ ଆର୍। ତାହେଲେ ଆର୍ ସ୍କୋୟାର ସମାନ 64, ମାନେ ଆର୍ ର ବର୍ଗମୂଳ ହେଲା 64। ତାହେଲେ ଆର୍ ସ୍କୋୟାର ଯଦି 64, ତାହେଲେ ଆର୍ କେତେ? 8, ମାନେ 8 ଅଷ୍ଟା 64। ତାହେଲେ ଅତଏବ ହେଇଗଲା ସୁଧର ହାର 8 ଶତକଡ଼ା। ତାପରେ 15 ନମ୍ବର, କୌଣସି ମୂଳଧନ 8 ଶତକଡ଼ା ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9 ଶତକଡ଼ା ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ଏଇ ଅନୁଶୀଳନୀ 8 ବିର ଅଧିକାଂଶ ନମ୍ବର ଆମର ଦୁଇଟା ପାର୍ଟରେ ଅଛି, ଏଇଟା ମଧ୍ୟ ଦୁଇଟା ପାର୍ଟରେ ଅଛି। ଏଇଟା କ'ଣ? ସୁଧର ହାର ଦେଇଦେଇଛି, ସମୟ ଦେଇଦେଇଛି ଆଉ ମୂଳଧନ ବି ଦେଇଦେଇଛି। ତାହେଲେ ଆମେ ବାହାର କରିବା ଏବେ। ଏଇଠି କ'ଣ କହିଛି? ସମୂଳ ସୁଧ ବାହାର କରିବା ପାଇଁ କହିଛି। ଆମେ ଏଠି ଲେଖିବା ପ୍ରଥମେ, ମନେକର ମୂଳଧନ ପି ଟଙ୍କା, ସୁଧ ହାର ଆର୍ ସମାନ 8 ଶତକଡ଼ା ଆଉ ସମୟ ଟି ସମାନ 2 ବର୍ଷ। ସମୂଳ ସୁଧ ଏ ସମାନ କେତେ? 12,122 ଟଙ୍କା। ତାପରେ ଆମେ ଏବେ ସରଳ ସୁଧ ବାହାର କରିବା। I ସମାନ ପି ଟି ଆର୍ ବାଇ କେତେ? 100। ଏଠି ଲେଖିଦେବା ସରଳ ସୁଧ ସମାନ PTR Bai 100। ତାହେଲେ ଆମର ପି ତ କିଛି ନାହିଁ, ତାହେଲେ ପି କୁ ପି ରଖିବା। ଟି ହେଲା 2 ବର୍ଷ, ଆର୍ ହେଲା 8 ଶତକଡ଼ା ବାଇ 100। ତାହେଲେ ଏଇଟା କେତେ ହେଇଗଲା? 8 ଦୁଣେ 16 ପି ବିଭକ୍ତକ 100। ତାହେଲେ ଆମର ସରଳ ସୁଧ କେତେ ହେଇଗଲା? 16 ପି ବିଭକ୍ତକ 100। ମୂଳ ସୁଧ କେତେ ବାହାରିବ? ସମୂଳ ସୁଧର ସୂତ୍ର କ'ଣ? ମୂଳଧନ ଯୁକ୍ତ ସୁଧ। ତାହେଲେ ଆମର ମୂଳଧନ କେତେ? ମୂଳଧନ ତ ଆମର କିଛି ନାହିଁ, ପି ଦିଆହେଇଛି, ମାନେ ପି ଯୋଗ ସୁଧ ହେଲା। ତାହେଲେ ଆମର ଏଠି କ'ଣ ହେଇଯିବ? 100 ପି ଯୋଗ 16 ପି ବିଭକ୍ତକ 100। ତାହେଲେ 100 ପିରେ 16 ମିଶିଲେ କେତେ ହେବ? 116 ପି ବିଭକ୍ତକ 100। ତାହେଲେ ଆମର ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ଆମର ମୂଳଧନ କେତେ, ସରଳ ସମୂଳ ସୁଧଟା କେତେ ଦେଇଛି? ସମୂଳ ସୁଧ ଦେଇଛି ଆମର 12,122 ଟଙ୍କା, କିନ୍ତୁ ଆମେ ବାହାର କଲେ କେତେ? 116 ପି ବିଭକ୍ତକ 100। ଆମେ ଆମର ସୂତ୍ର ପକେଇକି ବାହାର କଲେ। ତାହେଲେ ଆମେ ୟାକୁ 12,122 ଏଇଟା ଗୁଣନ ହେଇଗଲେ କ'ଣ ହେଇଯିବ? 100ଟା ଉପରକୁ ଆସିଯିବ, 100 ବିଭକ୍ତକ 116। ଏଇଟା କ'ଣ? ପି ସମାନ ଏତିକି। ତାହେଲେ ଆମେ 116କୁ 12,122ରେ ହରିଲେ କେତେ ହେବ? ଏଇଟା ହେଇଗଲା 12 1 12 0। ତାହେଲେ ପିଲାମାନେ ଆମେ 12,122କୁ 116ରେ ହରଣ କଲେ ଏତିକି ବାହାରିଲା। ତାହେଲେ ୟାକୁ 1045 ବିଭକ୍ତକ ଏଇ ଦଶମିକକୁ ଉଠେଇଦେଲେ କ'ଣ ହେଇଯିବ? ବିଭକ୍ତକ 10।
ଗୁଣନ 100। ତାହେଲେ ଏଇଠୁ ଗୋଟେ ଗୋଟେ ଶୂନ କଟିଗଲେ କେତେ ହେଇଗଲା? 10450 ଟଙ୍କା, ମାନେ 10,450 ଟଙ୍କା। ବର୍ତ୍ତମାନ ଆମକୁ କ'ଣ ମିଳିଲା? ପି ବା ସମୂଳ ସୁଧ। ତାହେଲେ ପି ସମାନ ହେଇଗଲା 10,450 ଟଙ୍କା। ଆର୍ ହେଇଗଲା ଆମର ଦ୍ୱିତୀୟ ପାର୍ଟ କରିବା ଏବେ। ଆର୍ରେ କେତେ ଥିଲା? ମୂଳଧନ 9 ଶତକଡ଼ା, 9 ଶତକଡ଼ା, ଆଉ ସମୟ ଥିଲା 2 ବର୍ଷ 8 ମାସ। ତାହେଲେ ଆମେ ମାସକୁ କେମିତି ବର୍ଷ କରିବା? 2 ବର୍ଷ 8 ବିଭକ୍ତକ 12 ମାସ। ତାହେଲେ ଏଇଟା ହେଲା 2 ପୂର୍ଣ୍ଣ 8 ବିଭକ୍ତକ 12 ବର୍ଷ, ବା ୟାକୁ ଲଘିଷ୍ଠ କରିବା। ଲଘିଷ୍ଠ କଲେ କ'ଣ ହେବ? 4 ଦୁଣେ 8, 4 ତିରି 12, ମାନେ 2 ପୂର୍ଣ୍ଣ 2 ବିଭକ୍ତକ 3 ବର୍ଷ। ଏଇଟା କ'ଣ ସମୟ ବାହାର କଲେ। ତାପରେ ଏବେ I ବାହାର କରିବା, ମାନେ ସୁଧ। ସୁଧର ସୂତ୍ରଟା କ'ଣ? PTR by 100। P ହେଲା 10,450 ଗୁଣନ ଟି ହେଲା 2 ପୂର୍ଣ୍ଣ 2 ବିଭକ୍ତକ 3 ଗୁଣନ ଆର୍, ମାନେ ଆର୍ ହେଲା 9 ଶତକଡ଼ା ବିଭକ୍ତକ 100। ତାହେଲେ ଆମେ ଏବେ ଏଠି କ'ଣ କରିବା? ଏଟାକୁ ଅପକୃତ କରିବା। 3 ଦୁଣେ 6, 7 8, 8 ବିଭକ୍ତକ 3 ଗୁଣନ 9 ବିଭକ୍ତକ 100 କରିବା। ୟାକୁ ସଜେଇକି ଲେଖିବା। 10,450 ବିଭକ୍ତକ 100 ଗୁଣନ 8 ବିଭକ୍ତକ 3 ଗୁଣନ 9, ଏମିତି ଲେଖିଦେଲେ ଆମକୁ କାଟିବା ପାଇଁ ସହଜ ହେବ। ତାହେଲେ ଏଇଟା କଟିଗଲା, 3 1 3, 3 ତିରି 9। ତାପରେ ଏଠୁ 0 0 କଟିଲା, ଏଇଟା ହେଲା 2 ପଞ୍ଚା 10, 2 ଚଉ 8। ତାପରେ ଏଇଟା କଟିଲା, 5 ଦୁଣେ 10, 0 ଗୋଟେ ମଝିରେ ଲାଗିଲା, କାରଣ ଦୁଇଟା ସଂଖ୍ୟା ଏକା ସାଙ୍ଗରେ କଟିଲେ 0 ଗୋଟେ ଲାଗେ। ତାପରେ 5 ନୂଆ 45, 209 ଗୁଣନ 4 ତିରି 12। ତାହେଲେ ଏଇଟା ହେଇଗଲା 12 ନୂଆ ହେଇଗଲା 108, ମାନେ 8। ତାପରେ ରହିଲା 10, 12 0 0 ହେଲେ 12 0 0 ହେଲେ 10 ଥିଲା, ହେଲେ ଏଠି 0 ବସିଲା, ରହିଲା 1, 12 ଦୁଣେ 24, 1 25, 2508 ଟଙ୍କା। ତାହେଲେ ଏଇଟା ବାହାରିଲା ଆମର ସେକେଣ୍ଡ ପାର୍ଟର ସମୂଳ ସୁଧ। କରିବା ସମୂଳ ସୁଧ। ସମୂଳ ସୁଧ I ସମାନ ପି ଯୁକ୍ତ I. P ହେଲା 10,450 ଯୋଗ I ହେଲା 2508। ତାହେଲେ ଏଇଟା ହେଇଗଲା 12,958 ଟଙ୍କା। ସମୂଳ ସୁଧ 12,958 ଟଙ୍କା ହେବ। ତାପରେ 16 ନମ୍ବର, କରିମ ଏକ ବ୍ୟାଙ୍କରେ 9,000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4,000 ଟଙ୍କା ଉଠାଇଲା। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7,640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ଏଠାରେ ବାହାର କରିବା। ମନେକର ସୁଧର ହାର ଆର୍ ଶତକଡ଼ା, ମୂଳଧନ ପିଟା ଦେଇଛି କେତେ? 9,000 ଟଙ୍କା। ପ୍ରଥମେ ଆମକୁ 9,000 ଟଙ୍କା ଦେଇଛି, ଏଇଟା ମଧ୍ୟ ଦୁଇଟା ପାର୍ଟରେ ବାହାରିବ। ତାପରେ ସମୟ ଟି, ସମୟ ଟି ଦେଇଛି 2 ବର୍ଷ। ପ୍ରଥମେ ଏଠାରେ ସୁଧ ବାହାର କରିବା। ସୁଧ I ସମାନ PTR by 100। ତାହେଲେ ପି ଦେଲା ଏଠି 9,000 ଟଙ୍କା, ଗୁଣନ ଟି ହେଲା 2 ବର୍ଷ, ଆଉ ଆର୍ ତ କିଛି ନାହିଁ, ତାହେଲେ ଆର୍ ବିଭକ୍ତକ 1000। ତାହେଲେ ଏଠୁ ଦୁଇଟା ଦୁଇଟା ଶୂନ କଟିଗଲା, ଆଉ 90 ଦୁଣେ ହେଇଗଲା 180, 180 ଆର୍ ଟଙ୍କା। 2 ବର୍ଷ ପରେ ମୂଳଧନ ହେବ, ମାନେ ସେ 9,000 ରଖିଥିଲେ, ସେଥିରୁ କ'ଣ 4,000 ଟଙ୍କା ଉଠାଇଲେ। ତାହେଲେ ଆମେ କ'ଣ କରିବା? 9,000 ଟଙ୍କା ବିୟୋଗ 4,000 କରିଦେବା। ତାହେଲେ ଆଉ କେତେ ଅଛି ଜଣାପଡ଼ିବ ବ୍ୟାଙ୍କରେ, କାରଣ ସେ 4,000 ଟଙ୍କା ଉଠେଇ ଆଣିଥିଲେ, ତାହେଲେ ଆଉ 5,000 ଟଙ୍କା ଅଛି ବ୍ୟାଙ୍କରେ। ମୂଳଧନ ପି ସମାନ 5,000 ଟଙ୍କା। ତାପରେ ସମୟ ଟି, ଟି ମାନେ କେତେ କରିବା ଆମେ? 5ରୁ 2କୁ ବିୟୋଗ କରିବା। 5ରୁ 2 ବିୟୋଗ ହେଲେ କେତେ? 3 ବର୍ଷ। ଆମେ ଏଇ ସେକେଣ୍ଡ ପାର୍ଟରେ ବି ପୁଣି ସୁଧ ବାହାର କରିବା। ସୁଧ I ସମାନ PTR ବିଭକ୍ତକ 100। ତାହେଲେ ପି ଏଠି କେତେ ବାହାରିଲା? 5,000 ଟଙ୍କା।
ଗୁଣନ ଟି ହେଲା 3 ବର୍ଷ, ଆଉ ଆର୍ ତ କିଛି ଦେଇନି, ମାନେ ଆର୍କୁ ଆର୍ ସେମିତି ହିଁ ରଖିବା। ବିଭକ୍ତକ 100, ତାହେଲେ ଏଠୁ ଦୁଇଟା ଦୁଇଟା ଶୂନ କଟିଗଲା, 50, 50 ଗୁଣନ 3 ହେଇଗଲା 150 150 ଆର୍ ଟଙ୍କା। ଆମେ କରିମର ମୋଟ ମାନେ ସୁଧ ବାହାର କରିବା। ମୋଟ ସୁଧ ମାନେ ସେ ପ୍ରଥମେ କେତେ ସୁଧ ପାଇଥିଲେ? ପ୍ରଥମେ ସେ ସୁଧ ପାଇଥିଲେ 180 ଆର୍ ଟଙ୍କା, ଆଉ ଦ୍ୱିତୀୟରେ ସୁଧ ପାଇଲେ 150 ଆର୍ ଟଙ୍କା। ତାହେଲେ ଆମର 5 ବର୍ଷରେ ସେ କେତେ ଟୋଟାଲ ସୁଧ ପାଇଲେ? ସେ ସୁଧ ପାଇଲେ 330 ଆର୍ ଟଙ୍କା। ପ୍ରଶ୍ନ ଶେଷରେ କ'ଣ ଅଛି? 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲେ। ତାହେଲେ ସୁଧ ସମାନ 7640 ବିୟୋଗ 5000 ସମାନ 2640 ଟଙ୍କା। ପ୍ରଶ୍ନାନୁସାରେ ସେ ସୁଧ କେତେ ପାଇଲେ 5 ବର୍ଷରେ? ମାନେ ଆମେ ବାହାର କଲେ କେତେ? 330 ଆର୍ ସମାନ 2640 ଟଙ୍କା। ତାହେଲେ ଆର୍ ସମାନ କେତେ? ଆର୍ ସମାନ 2640 ଆଉ 330କୁ ହରିଲେ ଜଣାପଡ଼ିବ। ତାହେଲେ ଏଇଠୁ ଶୂନ ଶୂନ କଟିଲା, ରହିଲା 264 ବିଭକ୍ତକ 33। ତାହେଲେ ଏଇ ଦୁଇଟାକୁ ହରଣ କଲେ ହେଲା 33 ଅଷ୍ଟା 264, ମାନେ ଆର୍ 8 ଶତକଡ଼ା। ଶତକଡ଼ା ମାନେ ସୁଧର ହାର କେତେ? ଅତଏବ ସୁଧର ହାର 8 ଶତକଡ଼ା। ଅନୁଶୀଳନୀ 8 ବିଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।